ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 5 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଅକ୍ଷୟ କୁମାରଙ୍କ ବଡ଼ ଘୋଷଣା, ଆସୁଛି ଫୌଜି ଗେମ୍। ଭାରତୀୟ ଜ୍ଞାନକୌଶଳ ସହ ଆସିବ ଫୌଜି ଗେମ୍। ପବଜିକୁ ବ୍ୟାନ୍ କରିବାର ଗୋଟିଏ ସପ୍ତାହ ପୂରିବା ଆଗରୁ ଏଭଳି ବଡ଼ ଖବର ଆସିଛି। ଅଭିନେତା ଅକ୍ଷୟ କୁମାର ନିଜ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି, ଏହି ଗେମ୍ର ନାଁ ଫୌଜି ରଖାଯିବ। ସେ ଏହାର ଏକ ପୋଷ୍ଟର ମଧ୍ୟ ଅପଲୋଡ କରିଛନ୍ତି। ସେହି ଟ୍ୱିଟରରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଅଭିଯାନକୁ ସମର୍ଥନ କରି ଏକ action game Fearless and United Guards ଫୌଜି ବାବଦରେ ଘୋଷଣା କରୁଛି। ଏହାର 20% ଆୟ ଭାରତ କେ ବୀର ଟ୍ରଷ୍ଟକୁ ଦିଆଯିବ। ନମ୍ବର 2, ଭାରତର କଥା ରଖିଲା ରୁଷ, ପାକିସ୍ତାନକୁ ପଠାଇବନି ଅସ୍ତ୍ର। ଭାରତର ଅନୁରୋଧ ରକ୍ଷା କରିଛି ବନ୍ଧୁରାଷ୍ଟ୍ର ରୁଷ। ଆତଙ୍କବାଦର ଭୂସ୍ୱର୍ଗ କୁହାଯାଉଥିବା ପାକିସ୍ତାନକୁ ରୁଷ ଅସ୍ତ୍ରଶସ୍ତ୍ର ପଠାଇବନି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରୁଷ ଗସ୍ତ ଅବସରରେ ଏଭଳି ନୀତି ପରିବର୍ତ୍ତନ କରିଛି ରୁଷ। ଏହି ଗସ୍ତରେ ରାଜନାଥ ରୁଷ ପ୍ରତିପକ୍ଷ ଜେନେରାଲ ସର୍ଗେଇ ଶୋଇଗୁଙ୍କ ସହ ବୈଠକ କରିଛନ୍ତି। ଦୁଇ ପକ୍ଷ ମଧ୍ୟରେ ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ନମ୍ବର 3, ଆମ ଯବାନ ବିଶ୍ୱରେ ଶ୍ରେଷ୍ଠ, ଦେଶକୁ ନିଶ୍ଚୟ ଗର୍ବିତ କରିବେ, କହିଲେ ଆର୍ମି ମୁଖ୍ୟ। ଚାଇନା ସୀମାବର୍ତ୍ତୀ ଅଞ୍ଚଳ ପରିଦର୍ଶନ ସହ ଭାରତୀୟ ସେନାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ସେ ଶୁକ୍ରବାର କହିଛନ୍ତି, ଭାରତୀୟ ଯବାନ ସମଗ୍ର ବିଶ୍ୱରେ ଶ୍ରେଷ୍ଠ। ସେମାନେ ଅତି ଅନୁପ୍ରାଣିତ ଏବଂ ନିଶ୍ଚୟ ଦେଶକୁ ଗର୍ବିତ କରିବେ। ସେ କହିଛନ୍ତି, ମୁଁ ଲେହ ପହଞ୍ଚି ବିଭିନ୍ନ ସ୍ଥାନ ବୁଲିଛି। ଅଧିକାରୀଙ୍କ ସହ ଏବଂ ଅନ୍ୟମାନଙ୍କ ସହ ପ୍ରସ୍ତୁତି ବାବଦରେ କଥା ହୋଇଛି। ଆମ ଯବାନ କୌଣସି ଆହ୍ୱାନର ସାମ୍ନା କରିବାକୁ ପ୍ରସ୍ତୁତ। ସୀମାକୁ ସୁରକ୍ଷିତ ରଖିବା ପାଇଁ ଏବଂ ନିରାପତ୍ତା ପାଇଁ ସେନା ପକ୍ଷରୁ ପ୍ରତିଷେଧାତ୍ମକ ଭାବେ ବ୍ୟାପକ ସେନା ମୁତୟନ କରାଯାଇଛି। ଏହା ଫଳରେ ଆମର ଅଖଣ୍ଡତା ଅକ୍ଷୁଣ୍ଣ ରହିପାରିବ। ନମ୍ବର 4, ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ଆସିବନି ମହାମାରୀ ଟିକା, କହିଲା WHO. ମହାମାରୀ ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ନୂଆ ବୟାନ ଜାରି କରିଛି। WHO କହିଛି, ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ମହାମାରୀ ଟିକା ପ୍ରସ୍ତୁତ ହୋଇପାରିବ ନାହିଁ। ଡବ୍ଲ୍ୟୁଏଚ୍ଓର ପ୍ରବକ୍ତା ମାର୍ଗାରେଟ୍ ହାରିସ୍ କହିଛନ୍ତି, ବିଶ୍ୱରେ ଯେତେ ସବୁ ଟିକା ନିର୍ମାଣକାରୀ କମ୍ପାନୀ ମହାମାରୀ ଟିକା ପ୍ରସ୍ତୁତ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ 50% ସଫଳତା ପାଇନାହାନ୍ତି। ଅନ୍ୟପଟେ ଆମେରିକାର Health Center for Disease Control and Prevention ଜନସ୍ୱାସ୍ଥ୍ୟ ସହ ଜଡ଼ିତ ଏଜେନ୍ସିକୁ କହିଛି, ଅକ୍ଟୋବର ବା ନଭେମ୍ବର ସୁଦ୍ଧା ମହାମାରୀ ଟିକା ପ୍ରସ୍ତୁତ କରାଯିବ। ନମ୍ବର 5, ଚୀନ ଲଢୁଆ ବିମାନକୁ ତାଇୱାନ ଖସାଇଥିବା ସନ୍ଦେହ। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନେଇ ସମଗ୍ର ଏସିଆର ଯୁଦ୍ଧର କଳା ବାଦଲ ଘୋଟି ଆସୁଛି। ଗୋଟିଏ ପଟେ ଲଦାଖରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିବା ବେଳେ ଅନ୍ୟପଟେ ତାଇୱାନ ଓ ଚୀନ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏହି ପୃଷ୍ଠଭୂମିରେ ଶୁକ୍ରବାର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ତାଇୱାନର ଏୟାର ଡିଫେନ୍ସ ସିଷ୍ଟମ ଚୀନର ପିପୁଲ୍ସ ଆର୍ମି ଏୟାରଫୋର୍ସର ଏକ ସୁଖୋଇ 35 ଲଢୁଆ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦେଇଛି। ଏହି ବିମାନଟି ତାଇୱାନର ବାୟୁସେନା ଟପୁଥିବା ବେଳେ ଏହି ଘଟଣା ଘଟିଥିଲା। ତାଇୱାନ ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଇଥିଲେ ମଧ୍ୟ ଚୀନ ବିମାନ ଶୁଣିନଥିଲା। ଏହି ଘଟଣାକୁ ତାଇୱାନ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ତେଣେ ତାଇୱାନର ରାଷ୍ଟ୍ରପତି ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ନମ୍ବର 6, ଶ୍ରୀଲଙ୍କା ତୈଳବାହୀ ଜାହାଜରେ ନିଆଁ, ଜଣେ ମୃତ, ଉଦ୍ଧାର ହେଲେ 22 ଜାହାଜ କର୍ମଚାରୀ। ଶ୍ରୀଲଙ୍କା ଉପକୂଳରେ ଥିବା ଏକ ତୈଳବାହୀ ଜାହାଜ ଏମ୍ଟି ନ୍ୟୁ ଡାଇମଣ୍ଡରେ ଲାଗିଥିବା ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି। ଇତିମଧ୍ୟରେ ଜାହାଜରେ ଫସି ରହିଥିବା 23ରୁ 22 ଜଣ ଜାହାଜ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବଏଲର ବିସ୍ଫୋରଣରେ ଜଣେ ଜାହାଜ କର୍ମଚାରୀ ନିହତ ହୋଇଛନ୍ତି। ସେ ଫିଲିପାଇନ୍ସର ନାଗରିକ ବୋଲି ଜଣାପଡ଼ିଛି। ଗତକାଲି ନିଆଁ ଲିଭାଇବା କାର୍ଯ୍ୟରେ କୋଷ୍ଟଗାର୍ଡର ଶୌର୍ଯ୍ୟ ସାରଙ୍ଗ ଓ ସମୁଦ୍ର ପ୍ରହରାଦାର ଜାହାଜକୁ ମୁତୟନ କରାଯାଇଥିଲା। ନମ୍ବର 7, ୟୁରୋପରେ ମହାମାରୀ ସ୍ଥିତି ବିଗୁଡ଼ୁଛି। ୟୁରୋପରେ ମହାମାରୀ ସ୍ଥିତି ପୁଣି ଜଟିଳ ରୂପ ଧାରଣ କଲାଣି। ୟୁରୋପ ପୁଣି ଗତ ମାର୍ଚ୍ଚ ମାସର ସ୍ଥିତିକୁ ଫେରୁଛି ବୋଲି ୟୁରୋପୀୟ ରୋଗ ନିରୋଧକ ନିୟନ୍ତ୍ରଣ କେନ୍ଦ୍ର ଇସିଡିସିର ନିର୍ଦ୍ଦେଶକ ଏ ଆମନ କହିଛନ୍ତି। ମାର୍ଚ୍ଚ ମାସରେ ୟୁରୋପରେ ଯେମିତି ଅନିୟନ୍ତ୍ରିତ ଭାବେ ମହାମାରୀ ଭୂତାଣୁ ବ୍ୟାପୁଥିଲା, ବର୍ତ୍ତମାନ ସେ ପରିସ୍ଥିତି ପୁଣି ଦେଖାଦେଇଛି। ବର୍ତ୍ତମାନ ୟୁରୋପରେ ପ୍ରତି ଲକ୍ଷରେ 46 ଜଣ ସଂକ୍ରମଣ ହେଉଛନ୍ତି ବୋଲି ଆମନ କହିଛନ୍ତି। ଗତ ମାର୍ଚ୍ଚ ମାସରେ ୟୁରୋପରେ ପ୍ରାୟ ଏହି ହାରରେ ସଂକ୍ରମଣ ବଢ଼ୁଥିଲା। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ମାତ୍ର ଏ ତିନିଟି ଶବ୍ଦ ଲେଖାଥିବା ଏକ ଇମେଲ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଜାତୀୟ ତଦନ୍ତକାରୀ ସଂସ୍ଥାର ହସ୍ତଗତ ହେବା ପରେ ଏବେ ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ଏଜେନ୍ସିଗୁଡ଼ିକ ଆଖିରୁ ନିଦ ହଜିଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଅନ୍ୟ କେତେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଇମେଲ୍ ଜରିଆରେ ହତ୍ୟା ଧମକ ଦିଆଯାଇଥିବା ଏନ୍ଆଇଏ ଜାଣିବା ପରେ ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ବାବଦରେ ଅବଗତ କରାଇଛି। ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ଘୋଷଣା କରୁଥିବା ଅଗଷ୍ଟ 8 ତାରିଖର ଏହି ଇମେଲ୍ ମିଳିବା ପରେ ଦେଶର ଅଭ୍ୟନ୍ତରୀଣ ନିରାପତ୍ତା ଦାୟିତ୍ୱରେ ଥିବା ଏଜେନ୍ସିଗୁଡ଼ିକ ମଧ୍ୟରେ ଏବେ ସତର୍କ ଘଣ୍ଟି ବାଜିଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏସ୍ପିଜି ସୁରକ୍ଷା ବଳୟକୁ ଆହୁରି ମଧ୍ୟ ବଢ଼ାଇ ଦିଆଯିବା ସହ କଡ଼ାକଡ଼ି ମଧ୍ୟ କରାଯାଇଥିବା ଜାଣିବାକୁ ମିଳିଛି। ନମ୍ବର 9, ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ନ ପଡ଼ି ସ୍ୱାବଲମ୍ବୀ ହେଲେ ଦୀପାଲି। ଆସାମର ଦୀପାଲି ଭଟ୍ଟାଚାର୍ଯ୍ୟ ଅଳ୍ପ ଅର୍ଥ ବିନିଯୋଗ କରି ନିଜର ଘରୋଇ ବ୍ରାଣ୍ଡ ପ୍ରକୃତି ନାଁରେ ଆଚାର ତିଆରି କରି ବିକିବା ଆରମ୍ଭ କରିଥିଲେ। ତାଙ୍କ ସ୍ୱାମୀ ମୃତ୍ୟୁ ପରେ ସେ ଧୈର୍ଯ୍ୟହରା ନ ହୋଇ ଅଳ୍ପ ଅର୍ଥ ଖର୍ଚ୍ଚ କରି ନିଜର ବ୍ୟବସାୟ ଆରମ୍ଭ କରିବା ସହ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ଦୀପାଲି ଭଟ୍ଟାଚାର୍ଯ୍ୟ ଜଣେ ଦକ୍ଷ ମହିଳା ଉଦ୍ୟୋଗୀ ଭାବେ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ହାରି ନଯାଇ ଅଳ୍ପ ଅର୍ଥରେ ସେ ନିଜ ଆଚାର ବ୍ୟବସାୟ ଆରମ୍ଭ କରିଥିଲେ ଓ ତାଙ୍କ ପ୍ରକୃତି ବ୍ରାଣ୍ଡ ଏବେ ବେଶ୍ ଲୋକପ୍ରିୟ ହୋଇଛି। ନମ୍ବର 10, ସେପ୍ଟେମ୍ବର 4ରୁ 5 ବଙ୍ଗୋପସାଗରରେ ଭାରତ ଓ ରୁଷ ଚଳାଇବେ ଦ୍ୱିପାକ୍ଷିକ ନୌସେନା ସମରାଭ୍ୟାସ ଇନ୍ଦ୍ର ନେଭି। ସେପ୍ଟେମ୍ବର 4 ଓ 5ରେ ବଙ୍ଗୋପସାଗରରେ ଭାରତ ଓ ରୁଷର ନୌସେନା ଆରମ୍ଭ କରୁଛନ୍ତି ଦ୍ୱିବାର୍ଷିକ ଦ୍ୱିପାକ୍ଷିକ ସାମୁଦ୍ରିକ ସମରାଭ୍ୟାସ ଇନ୍ଦ୍ର ନେଭିର 1100 ସଂସ୍କରଣ। ଏକ ବିବୃତ୍ତିରେ ଭାରତୀୟ ନୌସେନାର ମୁଖପାତ୍ର କହିଛନ୍ତି, ସେପ୍ଟେମ୍ବର 4 ଓ 5 ତାରିଖରେ ବଙ୍ଗୋପସାଗରରେ ଭାରତୀୟ ନୌସେନା ଓ ରୁଷ ନୌସେନା ମଧ୍ୟରେ ଦ୍ୱିବାର୍ଷିକ ଦ୍ୱିପାକ୍ଷିକ ସାମୁଦ୍ରିକ ସମରାଭ୍ୟାସ ଇନ୍ଦ୍ର ନେଭିର 1100 ସଂସ୍କରଣ ଆରମ୍ଭ କରିବାକୁ ସମୟ ନିର୍ଦ୍ଧାରଣ କରାଯାଇଛି। ନମ୍ବର 11, ମୁମ୍ବାଇରେ ଭୂମିକମ୍ପ ଝଟକା। ମହାରାଷ୍ଟ୍ରର ଉତ୍ତର ମୁମ୍ବାଇରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଶୁକ୍ରବାର ସକାଳ 10ଟା 33 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 2.8 ଥିଲା। ଉତ୍ତର ମୁମ୍ବାଇରୁ 91 କିଲୋମିଟର ଦୂରତାରେ ଏବଂ 10 କିଲୋମିଟର ଗଭୀରରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଦ୍ୱାରା ଏହି ସୂଚନା ଦିଆଯାଇଛି। ନମ୍ବର 12, ଇମ୍ରାନଙ୍କ ପାଇଁ ନୂଆ ସଙ୍କଟ। ବଜୁଆ ଇସ୍ତଫା ଗ୍ରହଣ କରିବା ପରେ ଦେଶବାସୀ ଅସନ୍ତୋଷ। ଲକ୍ଷ ଲକ୍ଷ ଡଲାର ଅଘୋଷିତ ସମ୍ପତ୍ତିର ମାଲିକ ହୋଇଥିବା ସଂକ୍ରାନ୍ତ ଖବର ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିବାଦୀୟ ସ୍ୱତନ୍ତ୍ର ପରାମର୍ଶଦାତା ତଥା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଆସିମ ସଲିମ ବାଜୁଆ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବଜୁଆଙ୍କ ଇସ୍ତଫାକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଏହାପରେ ଦେଶରେ ବଜୁଆଙ୍କୁ ନେଇ ସୃଷ୍ଟି ହୋଇଛି ବିବାଦ। ବିରୋଧୀ ଦଳଗୁଡ଼ିକ ବଜୁଆ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଆକ୍ଷେପ କରିଛନ୍ତି। କେନ୍ଦ୍ର ସହଯୋଗରେ 1000 ଏକର ଜମିରେ ହେବ ବୃହତ ଔଷଧ ପାର୍କ। କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟର ପ୍ରାୟ 1000 ଏକର ଜମିରେ ଏକ ବୃହତ ଔଷଧ ପାର୍କ ନିର୍ମାଣ ହେବ। ଏହି ପାର୍କରେ ସାଧାରଣ ଭିତ୍ତିଭୂମି ବିକାଶ ପାଇଁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋପାଳପୁର ସ୍ଥିତ ଟାଟା ସ୍ୱତନ୍ତ୍ର ଏସ୍ଇଜେଡ୍ ଠାରେ 1000 ଏକର ଜମିରେ ଏହି ପାର୍କ ପ୍ରତିଷ୍ଠା କରାଯିବ। ଶୁକ୍ରବାର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଚଳିତ ମାସ 25 ତାରିଖ ମଧ୍ୟରେ ଏହି ପାର୍କ ନିର୍ମାଣ ପାଇଁ ବିସ୍ତୃତ ପ୍ରକଳ୍ପ ପ୍ରସ୍ତାବକୁ ଚୂଡ଼ାନ୍ତ କରି କେନ୍ଦ୍ର ସରକାରଙ୍କ ଅନୁମୋଦନ ନିମନ୍ତେ ପଠାଯିବ। ଶୁକ୍ରବାର ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ ବୃହତ ଔଷଧ ପାର୍କ ପ୍ରତିଷ୍ଠା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ବୃହତ ଔଷଧ ପାର୍କର ବ୍ୟାପକ ସମ୍ଭାବନାକୁ ବିଚାର କରି ଏଥିପାଇଁ ଆସନ୍ତା 15 ଦିନ ମଧ୍ୟରେ ଏକ ବିସ୍ତୃତ ପ୍ରକଳ୍ପ ଚୂଡ଼ାନ୍ତ କରିବା ନିମନ୍ତେ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଶେଷରେ ଗିରଫ ହେଲେ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡା। ବହୁଚର୍ଚ୍ଚିତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଶୁକ୍ରବାର ଏକ ନାଟକୀୟ ମୋଡ଼ ଆସିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି, ନିଶା କାରବାର ନିୟନ୍ତ୍ରଣ ବ୍ୟୁରୋ ପକ୍ଷରୁ ଶୁକ୍ରବାର ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ବେଆଇନ ଡ୍ରଗ୍ସ କାରବାର ସମ୍ପୃକ୍ତି ନେଇ ଗିରଫ କରାଯାଇଛି। ଶୁକ୍ରବାର ସକାଳୁ ଏ ଦୁଇ ଜଣଙ୍କୁ ସେମାନଙ୍କ ଘରୁ ଏନ୍ସିବି ଉଠାଇ ଆଣିବା ପରେ ଦିନସାରା ପଚରାଉଚରା କରିଥିଲା। ଶେଷରେ ରାତି ପ୍ରାୟ 10ଟା ବେଳେ ବିଧିବଦ୍ଧ ଭାବେ ଗିରଫ କରାଯାଇଛି। ନମ୍ବର 15, ଜିଓକୁ ପୁରିଲା 4 ବର୍ଷ, ଦେଶରେ 40 କୋଟି ମୋବାଇଲ ଗ୍ରାହକ ହାସଲ କରିବାରେ ସକ୍ଷମ। ଶୁକ୍ରବାରକୁ 4 ବର୍ଷ ପୂର୍ବେ ରିଲାଏନ୍ସ ଜିଓ ଭାରତରେ ମୋବାଇଲ ସେବା ଆରମ୍ଭ କରିଥିଲା। ତେବେ ସେତେବେଳେ ବହୁତ କମ୍ ଲୋକ ଭାବିଥିବେ କି ଜିଓ 4 ବର୍ଷ ଭିତରେ ଭାରତରେ ଡାଟା ବ୍ୟବହାର କ୍ଷେତ୍ରରେ ବୈପ୍ଳବ ପରିବର୍ତ୍ତନ ଆଣିବାର ସମର୍ଥ ହେବେ ବୋଲି। ଏରିକ୍ସନ୍ ମୋବିଲିଟିର ଏକ ରିପୋର୍ଟ ଅନୁଯାୟୀ 2015ରେ ଭାରତର ମୋବାଇଲ ଡାଟା ଟ୍ରାଫିକ୍ ମାସକୁ 30 ଜିବି ରହିଥିବା ବେଳେ 2020ରେ ଏହା 1900% ବୃଦ୍ଧି ପାଇ ମାସକୁ 600 କୋଟି ଜିବିରେ ପହଞ୍ଚିଛି। ଏହି 4 ବର୍ଷ ମଧ୍ୟରେ ଜିଓ ଭାରତରେ 40 କୋଟି ମୋବାଇଲ ଗ୍ରାହକ ହାସଲ କରିବା ସହ ବର୍ତ୍ତମାନ 1 ନମ୍ବର ସ୍ଥାନରେ ପହଞ୍ଚିଛି। ନମ୍ବର 16, ଅଟୋ ଇଣ୍ଡଷ୍ଟ୍ରି ପାଇଁ ସହାୟତା ଦିଅନ୍ତୁ ସରକାର, କହିଲେ ମାରୁତି ସୁଜୁକି ସିଇଓ।
ମହାମାରୀ ସଙ୍କଟ ଯୋଗୁଁ ଅଟୋ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡ଼ିଛି। ଏହି ପରିସ୍ଥିତିରେ ମାରୁତି ସୁଜୁକିର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ କେନିଚି ଆୟୁକାୱା ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଅଟୋ ଇଣ୍ଡଷ୍ଟ୍ରି ଇତିହାସର ସବୁଠାରୁ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି ଏବଂ ଜିଏସ୍ଟି ହ୍ରାସ ବ୍ୟତୀତ ପ୍ରୋତ୍ସାହନ ଭିତ୍ତିକ ସ୍କ୍ରାପେଜ ନୀତି ଆକାରରେ ସରକାରୀ ସହାୟତା ଆବଶ୍ୟକ ହୋଇପଡ଼ିଛି। ଆୟୁକାୱା କହିଛନ୍ତି ଯେ ଆମେ ଇତିହାସର ସବୁଠାରୁ କଠିନ ସମୟ ଦେଇ ଗତି କରୁଛୁ। ନମ୍ବର 17, ଲୋକଙ୍କର ଆଣ୍ଟିବଡି ପ୍ରିଭାଲାନ୍ସ କମ୍ ଯୋଗୁଁ ଆଗକୁ ସଂଖ୍ୟା ବଢ଼ିପାରେ। ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କର ଆଣ୍ଟିବଡି ପ୍ରିଭାଲାନ୍ସ କମ୍ ଯୋଗୁଁ ଆଗକୁ ସଂଖ୍ୟା ବଢ଼ିପାରେ। ସଂକ୍ରମଣ କମ୍ କରିବା ପାଇଁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ହେବ ବୋଲି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପାଖାପାଖି 1600 କମ୍ୟୁନିଟି ସାମ୍ପଲ ଟେଷ୍ଟ କରାଯାଇଛି। ଏବେ ସୁଦ୍ଧା ସେରୋ ସର୍ଭିଲାନ୍ସରେ ହାଇରିସ୍କ ଗ୍ରୁପଙ୍କର ଟେଷ୍ଟ କରାଯାଇ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେର ପ୍ରଥମ ଫେଜ୍ ରେଜଲ୍ଟ ମିଳିସାରିଛି। ନମ୍ବର 18, 8ରୁ ଯୁକ୍ତ 3 ଇ ଆଡମିସନ ପାଇଁ ଆବେଦନ ଆରମ୍ଭ। ଯୁକ୍ତ 3 ଇ ଆଡମିସନ ପାଇଁ ସେପ୍ଟେମ୍ବର 8ରୁ ଆବେଦନ ଆରମ୍ଭ ହେବ। ଏ ପ୍ରକ୍ରିୟା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଆବେଦନର ଶେଷ ତାରିଖ ରହିବ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 8 ତାରିଖରେ ଛାତ୍ରଛାତ୍ରୀମାନେ ଆବେଦନ କରିବା ପରେ ସେପ୍ଟେମ୍ବର 28 ତାରିଖରେ ଆବେଦନର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିଦିନ ଅର୍ଥାତ୍ 28 ତାରିଖର ସାମ୍ସ ଆକାଉଣ୍ଟରେ ଆଡମିସନ ଲାଗି ଇ ଡିପୋଜିଟ୍ କରିହେବ। ସେହିପରି ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରିଛି। ନମ୍ବର 19, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ସମେତ 64 ଆସନ ଉପନିର୍ବାଚନ ନେଇ ଇସିଙ୍କ ଘୋଷଣା। ବର୍ତ୍ତମାନ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64 ବିଧାନସଭା ପାଇଁ ଉପନିର୍ବାଚନ ନଭେମ୍ବର 29 ପୂର୍ବରୁ ସରିବ। ବିଭିନ୍ନ ରାଜ୍ୟର ଉପନିର୍ବାଚନ ବିହାର ନିର୍ବାଚନ ସହିତ ହିଁ ହେବ। ଭାରତୀୟ ନିର୍ବାଚନ କମିଶନର ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ନିର୍ବାଚନ ଅଧିକାରୀଙ୍କ ସହିତ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ମଧ୍ୟ ବିହାର ନିର୍ବାଚନ ସହିତ ହେବ। ଏହି ନିର୍ବାଚନ ପାଇଁ ତାରିଖ ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ନମ୍ବର 20, ରାଜ୍ୟରୁ ଚିହ୍ନଟ ହେଲେ 3267 ନୂଆ ମହାମାରୀ ଆକ୍ରାନ୍ତ। ରାଜ୍ୟରୁ 3267 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 1961 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 1306ଟି ହେଉଛି ଲୋକାଲ କେସ୍। ଗତ କିଛି ଦିନ ଧରି 700 ଉପରେ ରହି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଏହି ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଏବେ 800 ପାର କରିଦେଲାଣି। ନମ୍ବର 21, ରାଜ୍ୟରେ ଆଖି ବୁଜିଲେ ଆଉ ନଅ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଲେ ଆଉ ନଅ ମହାମାରୀ ଆକ୍ରାନ୍ତ। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 531ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଞ୍ଚଟି ଜିଲ୍ଲାରେ ଏହି ନଅ ଜଣଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀରରୁ ଦୁଇ ଜଣ ଚିହ୍ନଟ ହୋଇଥିବା ବେଳେ କଟକ, ଗଞ୍ଜାମ ଓ ଖୋର୍ଦ୍ଧାରୁ ମଧ୍ୟ ଦୁଇ ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରୁ ଜଣେ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଛି। ନମ୍ବର 22, ଆରୋଗ୍ୟ ହେଲେ 2980 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରୁ ଆଉ 2980 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 90,331 ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଶୁକ୍ରବାର ଆରୋଗ୍ୟ ହୋଇଥିବା ମହାମାରୀ ଭିତରୁ କଟକ ଜିଲ୍ଲାରୁ ସର୍ବାଧିକ 654 ଜଣ ଅଛନ୍ତି। ନମ୍ବର 23, ଆଇପିଏଲ୍ରୁ ଓହରିଲେ ହରଭଜନ। ଭେଟରାନ ଅଫ୍ ସ୍ପିନର ହରଭଜନ ସିଂହ ଚଳିତ ବର୍ଷ ଆଇପିଏଲ୍ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ସେ ଏଥିରୁ ଓହରି ଯାଇଛନ୍ତି ଓ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଚେନ୍ନାଇ ସୁପର କିଙ୍ଗସକୁ ଜଣାଇ ଦେଇଛନ୍ତି। ନମ୍ବର 24, ରବର୍ଟ ପାଟିନସନଙ୍କୁ ମହାମାରୀ। ବଲିଉଡ ସୁପରଷ୍ଟାର ରବର୍ଟ ପାଟିନସନ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ମେଡିକାଲ ରିପୋର୍ଟ ପଜିଟିଭ ଆସିଛି। ସେ ଦ ବ୍ୟାଟମ୍ୟାନ୍ ଫିଲ୍ମରେ ସୁପର ହିରୋ ବ୍ୟାଟମ୍ୟାନ୍ ଭୂମିକାରେ ଅଭିନୟ କରୁଥିଲେ। ହେଲେ ମହାମାରୀ ପାଇଁ ଫିଲ୍ମର ସୁଟିଂକୁ ଅଧାରୁ ବନ୍ଦ କରାଯାଇଛି। ତେବେ ମହାମାରୀରେ ଆକ୍ରାନ୍ତ ହେବା ପରେ ରବର୍ଟ କୌଣସି ସୂଚନା ଦେଇନଥିଲେ ମଧ୍ୟ ୱାର୍ଣ୍ଣର ବ୍ରଦର୍ସ ପ୍ରବକ୍ତା କହିଛନ୍ତି ଯେ ଦ ବ୍ୟାଟମ୍ୟାନ୍ ପ୍ରଡକ୍ସନର ଜଣେ ସଦସ୍ୟଙ୍କର ମହାମାରୀ ପଜିଟିଭ ଆସିଛି। ନମ୍ବର 25, ପୁନିଆଙ୍କ ସମେତ ତିନି ରେସଲରଙ୍କୁ ମହାମାରୀ। ମହାମାରୀ ଟେଷ୍ଟରେ ବିଶ୍ୱର ଚାମ୍ପିଅନସିପ୍ ରୌପ୍ୟ ବିଜେତା ଦୀପକ ପୁନିଆଙ୍କ ସମେତ ତିନି ଜଣ ସିନିୟର ପୁରୁଷ ରେସଲରଙ୍କ ଫଳାଫଳ ପଜିଟିଭ ଆସିଥିବା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଗୁରୁବାର କହିଛି। ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପୁନିଆଙ୍କ ବ୍ୟତୀତ ଅନ୍ୟ ଯେଉଁ ଦୁଇ ଜଣଙ୍କର ପଜିଟିଭ ଆସିଛି, ସେମାନେ ହେଲେ ନବୀନ ଓ କ୍ରିଷନ। ନମ୍ବର 26, ପ୍ଲିସ୍କୋଭାଙ୍କ ବିଦାୟ। ଟପ୍ ସିଡ୍ ମାନ୍ୟତା ପାଇଥିବା ଚେକ୍ ରିପବ୍ଲିକର କାରୋଲିନା ପ୍ଲିସ୍କୋଭା ଦ୍ୱିତୀୟ ରାଉଣ୍ଡରେ ଫ୍ରାନ୍ସର କାରୋଲିନ୍ ଗାର୍ସିଆଙ୍କଠାରୁ ପରାସ୍ତ ହୋଇ ବିଦାୟ ନେଇଛନ୍ତି। ଗାର୍ସିଆ 6-1, 7-6 ସେଟ୍ରେ ପ୍ଲିସ୍କୋଭାଙ୍କୁ ପରାସ୍ତ କରି ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଗାର୍ସିଆ ପରବର୍ତ୍ତୀ ରାଉଣ୍ଡରେ 28ତମ ସିଡ୍ ଆମେରିକାର ଜେନିଫର ବ୍ରାଡିଙ୍କୁ ଭେଟିବେ। ବ୍ରାଡି ଅନ୍ୟ ଏକ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ ନିଜ ଦେଶର କାଥେରିନ୍ ବେଲିସ୍କୁ ହରାଇ ଅଗ୍ରଗତି କରିଛନ୍ତି।
ନମ୍ବର 27, ଲଟସେଙ୍କୋ ଷଷ୍ଠ ଷ୍ଟେଜ୍ ବିଜେତା। ଆଷ୍ଟାନା ରାଇଡର ଆଲେକ୍ସି ଲଟସେଙ୍କୋ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା ହାସଲ କରିଛନ୍ତି। କାଜାକସ୍ତାନର ଏହି cyclist tour de France cycle ରେସ୍ର ଷଷ୍ଠ ଷ୍ଟେଜ୍ରେ ବିଜୟ ହାସଲ କରିଛନ୍ତି। ଅନ୍ୟପକ୍ଷରେ ବ୍ରିଟେନର ଆଡମ ୟେଟ୍ସ ଲିଡର ଭାବେ ୟେଲୋ ଜର୍ସି ବଜାୟ ରଖିଛନ୍ତି। 191 କିଲୋମିଟର ଦୂରତା ବିଶିଷ୍ଟ ଏହି ରେସ୍ ମଣ୍ଟ ଏଗ୍ଲୋଠାରେ ଶେଷ ହୋଇଥିଲା। ଅନ୍ତିମ 17 କିଲୋମିଟରରେ ପ୍ରତିଯୋଗୀମାନଙ୍କ ଲାଗି କଷ୍ଟକର ଥିଲା। Number 28, World Open Online Chess, ଭାରତୀୟ ଜିଏମ୍ ଇନିଆନଙ୍କୁ ଟାଇଟଲ। ଭାରତୀୟ ଗ୍ରାଣ୍ଡ ମାଷ୍ଟର ଜିଏମ୍ ପି ଇନିଆନ ସମ୍ମାନଜନକ ୱାର୍ଲଡ ଓପନ୍ ଅନଲାଇନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ଟାଇଟଲ ହାସଲ କରିଛନ୍ତି। ତାମିଲନାଡୁର ଏହି ଖେଳାଳି ସମ୍ଭାବ୍ୟ 9ରୁ 7.5 ପଏଣ୍ଟ ହାସଲ କରିଛନ୍ତି। ପ୍ରତିଯୋଗିତାରେ ଅନେକ ଉଚ୍ଚ ରେଟିଂ ପ୍ରାପ୍ତ ଗ୍ରାଣ୍ଡ ମାଷ୍ଟର ଅଂଶଗ୍ରହଣ କରିଥିଲେ ହେଁ ଇନିଆନ 6 ବିଜୟ 3ଟିରେ ପଏଣ୍ଟ ଭାଗ କରି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଟାଇଟଲ ହାସଲ ପଥରେ ସେ ଜର୍ଜିଆ ଗ୍ରାଣ୍ଡ ମାଷ୍ଟର ବାତୁର ଜୋବାଭା, ଆମେରିକାର ସାମ୍ ସୋଭିଆନ, ସର୍କି ଇରେନବର୍ଗ ଏବଂ ୟୁକ୍ରେନର ଏଞ୍ଜିନ୍ ଲିଲିଆଙ୍କ ପରି ନାମୀ ଖେଳାଳିଙ୍କୁ ପରାସ୍ତ କରିଥିଲେ। ଇନିଆନଙ୍କ ସମକକ୍ଷ ସଜୁଗିରେ ସାନନ ମଧ୍ୟ 7.5 ପଏଣ୍ଟ ପାଇଥିଲେ। ନମ୍ବର 29, ନେମାରକୁ ମହାମାରୀ। ପ୍ୟାରିସ୍ ସେଣ୍ଟ ଜର୍ମେନ୍ ପିଏସ୍ଜିର ଷ୍ଟାର ଖେଳାଳି ନେମାର ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସ୍ପାନିଶ ଦ୍ୱୀପାଞ୍ଚଳ ଇବିଜାରେ ଛୁଟି କଟାଇ ଫେରିବା ପରେ ଏହି ଫୁଟବଲ ଖେଳାଳିଙ୍କର ମହାମାରୀ ଟେଷ୍ଟ ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ପ୍ୟାରିସ୍ ସହର ଉପକଣ୍ଠ ବୋଗିଭାଲ ସ୍ଥିତ ତାଙ୍କ ନିଜସ୍ୱ ବାସଭବନରେ ସେ ବର୍ତ୍ତମାନ 14 ଦିନ ସେଲ୍ଫ ଆଇସୋଲେସନରେ ଅଛନ୍ତି। ନମ୍ବର 30, ଆଇପିଏଲ୍ର ମାତ୍ର ତିନି ଜଣ ବିଦେଶୀ ଅମ୍ପାୟାର। ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ୟୁଏଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଖେଳାଯିବ। ତେବେ ଏଥର ମାତ୍ର ତିନି ଜଣ ବିଦେଶୀ ଆଇସିସି ପ୍ୟାନେଲ ମ୍ୟାଚ୍ ପରିଚାଳନା କରିବାକୁ ରାଜି ହୋଇଛନ୍ତି। ପୂର୍ବରୁ ସମସ୍ତ ଆଇପିଏଲ୍ର ଅତି କମ୍ରେ ଛଅ ଜଣ ଆଇସିସି ପ୍ୟାନେଲ ଅମ୍ପାୟାର ମ୍ୟାଚ୍ ପରିଚାଳନା କରିଥାନ୍ତି। ହେଲେ ଏଥର ବିସିସିଆଇ ସମସ୍ତ ବିଦେଶୀ ଆଇସିସି ପ୍ୟାନେଲ ଅମ୍ପାୟାରଙ୍କ ସହ ଯୋଗାଯୋଗ କରିଥିଲେ ହେଁ ସେମାନଙ୍କ ମଧ୍ୟରୁ ମାତ୍ର ତିନି ଜଣ ୟୁଏଇ ଆସିବାକୁ ରାଜି ହୋଇଛନ୍ତି। ICC elite panel match referee ଥିବା ପ୍ରାୟ ସମସ୍ତ ବିଦେଶୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କେହି ରାଜି ହୋଇନାହାନ୍ତି। ଫଳରେ ଚଳିତ ବର୍ଷ ଆଇପିଏଲ୍ରେ ଭାରତର ଜଭାଗଲ ଶ୍ରୀନାଥ ଏକମାତ୍ର ICC elite panel match referee ଭାବେ କାମ କରିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।